Hello everyone, welcome back to my YouTube channel Smruti Pragya. ତ ଏ ବ୍ଲଗ୍ଟା ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି, ମୁଁ ଏଇଟା ଗାର୍ଡ଼େନ୍ ବ୍ଲଗ୍ କରିବି। ବଟ୍ ତା ଆଗରୁ ମୁଁ କିଛି କହିଦେଉଛି। ମୁଁ ଯେହେତୁ ଦିଲ୍ଲୀ ଯାଇଥିଲି, ତ ଦିଲ୍ଲୀର ସବୁ ଯାକ ମାନେ ଡେ ୱାଇଜ୍ ଭିଡ଼ିଓଜ୍ ମୁଁ ଅପଲୋଡ଼ କରିଛି। ଯଦି ଯାଇ ଦେଖିନାହାନ୍ତି, ତ ଶୀଘ୍ର ଯାଇ ସେ ବ୍ଲଗ୍ ଗୁଡ଼ାକ ଆଗ ଦେଖନ୍ତୁ, କାରଣ ବହୁତ ଭଲସେ ସବୁ ଜାଗାକୁ ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି, ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଆଉ ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ, ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି, ଯେଉଁଥିରେ କି ଦିଲ୍ଲୀ ଟ୍ରେନ୍ ଠୁ ଆରମ୍ଭ କରିକି, ମାନେ ଫାଷ୍ଟ ଡେରୁ ଆରମ୍ଭ କରିକି ଲାଷ୍ଟ ଡେ ପର୍ଯ୍ୟନ୍ତ ରୁ ହଉ, ମାନେ ଯେଉଁ ବି ଯାହା ବି ଆମ ସହିତ ହେଇଛି, ମୁଁ ସବୁ ଯାକ ଡିଟେଲ୍ସରେ ଗୋଟେ ଭିଡ଼ିଓ ମୁଁ ଆଣିବି। ଗୋଟେ ନୁହଁ, ତାର ପାଖାପାଖି ପାର୍ଟ ୱାଇଜ୍ ମୁଁ ଆଣିବି, କାରଣ ବହୁତ ଲମ୍ବା ହେଇଯିବ ସେ ଭିଡ଼ିଓଜ୍ ଗୁଡ଼ାକ, ମୁଁ ଜାଣିପାରୁଛି ଏବେଠୁ। ତ ଆଣିବି ଆଉ ସେଗୁଡ଼ାକ ନିହାତି ଭାବରେ ଦେଖିବେ। I Hope ସେଗୁଡ଼ାକ ବି ମୁଁ ଯେଉଁଟା ଆଣି ନାହିଁ, ସେଗୁଡ଼ାକ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ମୁଁ ସେଥିରେ କହିବି। ଠିକ୍ ଅଛି। ତ ଆଉ ଗୋଟେ କଥା, ମୁଁ ସର୍ଟସ୍ ଭିଡ଼ିଓ ପକାଇଥିଲି, ବଟ୍ ମୁଁ ଓନ୍ ଭଏସ୍ରେ ମୁଁ ଭିଡ଼ିଓସ୍ କିଛି ବି ପକାଇନି ଡିଟେଲ୍ସରେ ସର୍ଟସ୍ର। ତ ସେଗୁଡ଼ାକ ମୁଁ ଆଗକୁ ପକାଇଦେବି, don't worry about it. ଆଉ ଆଗକୁ ଆସିଯିବ ସେଗୁଡ଼ାକ ସବୁ ଭିଡ଼ିଓସ୍, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ପ୍ଲିଜ୍ ଦୟା କରିକି, ମୁଁ ଜାଣିଛି ଯେହେତୁ ମାନେ କିଛି ଦିନ ମୁଁ ରେଗୁଲାର ଭିଡ଼ିଓସ୍ ପକାଇ ପାରିନଥିଲି, କାରଣ ଦିଲ୍ଲୀ ଯେତେବେଳେ ମୁଁ ଟ୍ରାଭେଲ୍ କରୁଥିଲି ସେତେବେଳେ, ସେଥିପାଇଁ ତ ମୋର ଭ୍ୟୁଜ୍ ଟିକେ କମିବାରେ ଲାଗିଛି। ବଟ୍ କିଛି କଥା ନାହିଁ, ପୁଣି ଥରେ ଭ୍ୟୁଜ୍ ଗେନ୍ ହେଇଯିବ, ମୁଁ ଜାଣିଛି। ଆଉ ଚାଲନ୍ତୁ, ସେସବୁ ବିଷୟରେ କଥା ନ ହେଇକି, ତାର ତ ଭିଡ଼ିଓ ଅଲରେଡ଼ି ଆସିବ, ସେସବୁ ଭିଡ଼ିଓରେ କଥା ନ ହେଇକି ଆମେ ଆଜିର ଭିଡ଼ିଓ ପ୍ରତି ଟିକେ ଧ୍ୟାନ ଦେବା, ଆଜିର ଭିଡ଼ିଓସ୍ ଭିତରେ ଟିକେ କଥା ହେବା ଆଉ ଯାହା ବି ଆଜିର ଥମ୍ବନେଲ୍ ଥିଲା ତାକୁ ଷ୍ଟାର୍ଟ କରିବା। ମୁଁ ଗାର୍ଡ଼େନର ବହୁତ ସାରା ଭିଡ଼ିଓସ୍ ବନେଇଛି, ତାର ପାର୍ଟ ୱାଇଜ୍ ବି ମୁଁ ଲେଖିଦେଇଛି, ପାର୍ଟ 1, ପାର୍ଟ 2 ଏମିତି ଲେଖିଛି। ତ ସେଗୁଡ଼ାକ ଶୀଘ୍ର ଶୀଘ୍ର ଯାଇ ଦେଖନ୍ତୁ। ଯଦି ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି ସେ ଭିଡ଼ିଓଜ୍ର, ଆପଣମାନେ ସେଠି ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ଆଜିର ଭିଡ଼ିଓସ୍ଟି ହେଉଛି, ଏବେ ଯେହେତୁ ମନସୁନ୍ ଆଇଲାଣି, ଜାଣିଥିବେ ଆପଣମାନେ କି ଖରା ଧୀରେ ଧୀରେ ସରିଲାଣି, ବର୍ଷା ଧୀରେ ଧୀରେ ସବୁ ଜାଗାରେ ହେଉଛି। ଆଉ କିଛି କିଛି ଜାଗାରେ ଏବେ ପାଣିର ଅଭାବ ଯେହେତୁ ଚାଲିଥିଲା, ବର୍ଷାଟା ଯେଉଁ ହେଲା ତାଙ୍କ ପାଇଁ ବହୁତ ହି ମାନେ ବହୁତ ଭଲ ହେଲା। ବର୍ଷାଟା ହେଇକି ପାଣିର ଏତେ ଆଉ ଯେଉଁ ଅସୁବିଧାଟା ଥିଲା, ସେଇଟା କମିଯିବ। ଆଉ ଗାର୍ଡ଼େନର୍ମାନଙ୍କ ପାଇଁ କହିବାକୁ ଗଲେ ଏଇଟା ଗୋଟେ ମାଇନସ୍ ପଏଣ୍ଟ ହେଉଛି ପାଣି। ପାଣି ଯଦି ତୁମ ପାଖରେ ଥିବ, ତ କିଛି ବି ଗଛ ଲଗେଇବା, କିଛି ବି ଇଏ କରିବାକୁ ତୁମକୁ ସୁବିଧା ହେବ। ଆଉ ଯଦି ପାଣି ହିଁ ତୁମ ପାଖରେ ନଥିବ, ମେନ୍ ଜିନିଷ ଯେଉଁଟା, ସେଇଟା ଆଉ ଆପଣମାନେ କ'ଣ ହିଁ କରିବେ? ସେଇଟା ଏତିକି ପାଣି ହେଉ, ଏତେ ପାଣି ହେଉ, କିମ୍ବା ବହୁତ ସାରା ପାଣି ହେଉ, କିମ୍ବା ଯେତିକି ଆପଣମାନଙ୍କ ଗଛକୁ ଦରକାର ସେତିକି ପାଣି ହେଉ, ଯଦି ପାଣିର ଅଭାବ ଥିବ, ତ ନିହାତି ଭାବରେ ଗୋଟେ ଲୋକ ନିହାତି ଭାବରେ ଗଛ ଲଗାଇବାକୁ ପଛେଇବ। ଗାର୍ଡ଼େନର୍ ହେଉ, ଗଛ ଲଗାଇବାକୁ ପଛେଇବ, କାରଣ ନିଜ ବଞ୍ଚିବା ପାଇଁ ପାଣି ହିଁ ନାହିଁ, ତ ଗଛରେ କ'ଣ ପାଣି ଦେବ? ସୋ ଓକେ, ସେସବୁ କଥା ଛାଡ଼ନ୍ତୁ। ମୁଁ ଏବେ ଆପଣମାନଙ୍କୁ ଗୋଟି ଗୋଟି କରି ମୋର ମନସୁନ୍ର ସବୁ ଗଛ ଦେଖାଉଛି, ଯେଉଁଗୁଡ଼ାକର ଫୁଲ ଫୁଟିଛି, ଯେଉଁଗୁଡ଼ାକ ଆଉ ମୁଁ ନୂଆ ନୂଆ ଗଛ ଲଗେଇଛି, ସେସବୁ ଦେଖିବା। ଚାଲନ୍ତୁ, ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ଦେଖେଇଦେବି। ଏଇଟା ଗୋଟେ ହେଉଛି ଫଳଜୁଡ଼ି, ଯେଉଁଥିରେ କି ମୁଁ ଜହ୍ନି ମଞ୍ଜି ଲଗେଇଥିଲି। ଆଉ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ତା'ର ସବୁ ଗଛ ଉଠି ଯାଇଛି। ଆଗ ଛୁଇଁବିନି, ଗୋଟେ ଛୁଇଁଥିଲି, ସେଇଟା ମୁଁ ଜାଣିନଥିଲି, ମାନେ ଟିକେ ଉପରକୁ ଏମିତି ବାହାରିଥିଲା, ଏଇଟା ଜାଣିନଥିଲି। ଉଠେଇଲା ବେଳକୁ ସେ କ'ଣ ନା ଗଛଟା ଉଠିଲାଣି। ବଟ୍ ଓକେ, ଏତେ ସାରା ଗଛ ତ ଉଠିଗଲା, ଦେଖିପାରୁଥିବେ। ତ ଏଇଟା ହେଉଛି ଜହ୍ନି। ତାପରେ ଏଇଟା ହେଉଛି ଅପରାଜିତା। ଅପରାଜିତାର ଗୋଟେ ଫୁଲ ଫୁଟିଥିଲା, ମୋତେ ଦେଖି ବହୁତ ଖୁସି ଲାଗିଲା କି ଯାହା ହଉ ଗୋଟେ ଫୁଲ ଫୁଟିଲାଣି। ଆଉ ଏଇଟା ଏଡ଼େ ବଡ଼ ଗଛଟେ ହେଇସାରିଲାଣି। ଆଉ ଗୋଟେରେ କ'ଣ ହେଲା ନା, ଏଇଟା ଗଛ ଠିକ୍ଠାକ୍ ଅଛି, ବଟ୍ ଏଇଟା ଭାଙ୍ଗିଗଲା ସାଇଡ଼୍ ସୋଲ, ତ ମୋତେ ୟାକୁ କାଢ଼ିକି ଆଉ ଗୋଟେ ଜାଗାରେ ଲଗାଇବାକୁ ପଡ଼ିବ। ବଟ୍ ଏଥିରେ ବି ଗୋଟେ ଅପରାଜିତା ଗଛ ହେଇଛି, ଆଉ ଏଠି ବି ଅପରାଜିତା ଗଛ ହେଇଛି, ବଟ୍ ୟା ଦେହରେ କିଛି ବି ହେଇନି। ଅପରାଜିତା ହେଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ଏଇଟା ହେଉଛି କାଗଜ ଫୁଲ, ମାନେ ଟେବୁଲ୍ ଗୋଲାପ ଯେଉଁଟା କହନ୍ତି। ତ ଦେଖିପାରୁଥିବେ କେତେ ସାରା କଢ଼ ହେଇଛି, କାରଣ ସୂର୍ଯ୍ୟ ଅସ୍ତ ହେଇଗଲାଣି, ତ ସେଗୁଡ଼ା ସବୁ ଏମିତି ଝାଉଁଳି ଯିବ। ତ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଥିଲା, ଆଉ ତାକୁ କାଟିକି ବି ମୁଁ ଆଉ ଗୋଟେ ସାଇଡ଼୍ରେ ଲଗେଇ ଦେଇଛି। ତ ଏଥିରେ ମୁଁ ମଞ୍ଜି ପକେଇଛି।
ହେଲେ ହିଁ ମୁଁ ଆପଣମାନଙ୍କୁ କହିବି। ଆଉ ଏଠି ଦେଖନ୍ତୁ, ଜିନିଆ କେତେ ସାରା ହେଇଛି ଏଠି, yellow zinnia, red zinnia, pink zinnia। ସେଠି ଦେଖନ୍ତୁ କେତେ ସାରା ଜିନିଆ ଏମିତି ହେଇଛି। ବର୍ଷା ସକାଶେ ପତ୍ର ଗୁଡ଼ା ସବୁ ଝଡ଼ିଛି, ବଟ୍ ମୁଁ ତାକୁ ଓଳିବାକୁ ହିଁ ଟାଇମ୍ ପାଉନି ମୁଁ। ତ ଏଠି ରେଡ଼୍ ଜିନିଆ, ଆଉ ଏଠି ପୁଦିନା ଗଛ, ଏଠି ଲଙ୍କା ଗଛ। ଏଠି ମୁଁ ନୂଆ ଲଗେଇଥିଲି କାଲି କାଟିକି ଯେଉଁ କୁସୁମ ଗଛ। ତ ସେଠି କୁସୁମ ମୁଁ ତଳେ ରଖିଥିଲି, ବଟ୍ ସେଇଟା ବର୍ଷାରେ ଓଦା ହେଇକି କ'ଣ ଗଛ ହେଇଗଲା। ତ ମୁଁ ତାକୁ ନଷ୍ଟ ନ କରିକି ମୁଁ ତାକୁ ରଖିଦେଇଛି। ତ ଏଇଟା ହେଉଛି ମନ୍ଦାର ଗଛ। ଆ ଦେହରେ ବହୁତ ସାରା ଏବେ କଢ଼ ଆସୁଛି। ଆଉ ମାନେ ସକାଳୁ ନିହାତି ମୁଁ ଏଇ ଗୋଟାଏ ଗଛରୁ ଚାରି ପାଞ୍ଚଟା ଖଣ୍ଡେ ଫୁଲ ନେଇଯାଉଛି। ତ ଏଠି ପିଙ୍କ କଲର୍ ଜିନିଆ ହେଇଛି। ଏଠି ହେଇଛି ପର୍ଟୁଲାକା ଗେସ୍। ତାପରେ ଏଗୁଡ଼ାକ, ଏଇଟା ହେଉଛି ଲଙ୍କା ଗଛ। ଲଙ୍କା ଗଛ ଏଇଟା ପୁରୁଣା। ତାପରେ ଏବେ ନୂଆ କ'ଣ ହେଉଛି? ନୂଆ ହେଉଛି ଲିଲି। ଲିଲି କାଲି ଫୁଟିଥିଲା। ଏଇଠି ଗୋଟେ ଫୁଟିଥିଲା ୟେଲୋ କଲର୍, ଆଜି ସେଇଟା ମାନେ ମଉଳି ଯାଇଛି, ବଟ୍ ତା'ର ମଞ୍ଜି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମଞ୍ଜି ଅଛି ଆଉ ମଞ୍ଜି ବି ହେବ। ଆଉ ଏଠି ସାରା ଦେଖନ୍ତୁ, କେତେ ଛୋଟ ଛୋଟ ଜିନିଆ ବି ହେଇଛି। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖିବି। ଏବେ ଦେଖନ୍ତୁ, କେତେ ସାରା ମାନେ ଗୋଲାପ ଫୁଲ ବି ଫୁଟୁଛି। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଲଗେଇଥିଲି, ଯାହା ହଉ ଭେଣ୍ଡି ଅଧା ମାଙ୍କଡ଼ ହେଇଗଲା, ଆଉ ଏତିକି ତ ହେଉଛି। ଆଉ ଏଇଟା ଗୋଟେ ଭେଣ୍ଡି ହେଇଛି, ବଟ୍ ମୁଁ ତାକୁ ତୋଳି ନାହିଁ, ତୋଳିଦେବି ହେଲେ ମାନେ ପୋକ ଖାଇଯାଉଛି, ତ ପୋକ ଖାଇଯିବ। ତ ଏଠି ବି ସେ ମନ୍ଦାର ଗଛ ଲଗେଇଛି। ମନ୍ଦାର ଦେଖିପାରୁଥିବେ କେତେ ଫୁଲ ଫୁଟୁଛି। ମାନେ ପାଖାପାଖି ମୋତେ ଏଇ ଦୁଇଟା ଗଛରୁ, ମାନେ ସେ ମନ୍ଦାର ଆଉ ଏଇ ମନ୍ଦାର ଗଛରୁ ମୋତେ ବହୁତ ସାରା ଫୁଲ ମିଳିଯାଉଛି। ଆଉ ଏଇଟା ହେଉଛି ବାଇଗଣ ଗଛ। ବାଇଗଣ ଯେତେବେଳେ ହେଇଥିଲା, ମାଙ୍କଡ଼ ଖାଇଗଲା। ଆଉ ଏଇ ଗଛଟା ଏତେ ଲମ୍ବା ହେଇଯାଇଛି, ମୁଁ ତାକୁ କାଟିଦେବି, ସେଥିରେ ଆଉ କ'ଣ ଲଗେଇବି ବୋଲି ଭାବିଛି। ତାପରେ ଏତିକି ଥିଲା ଜିନିଷ। ଆଉ ଏଠି ହଁ, ଆଉ ଗୋଟେ ଜିନିଷ, ଏଠି ମୁଁ ରଜନୀଗନ୍ଧା ଗଛ ଲଗେଇଛି। ଏଇଟା ହେଉଛି ରଜନୀଗନ୍ଧା ପତ୍ର। ଗାଇସ୍, ରଜନୀଗନ୍ଧାର ନା ନା, ମୋତେ ଲାଗେ ରଜନୀଗନ୍ଧା କଢ଼, ବଟ୍ ଏଇଟା ସେ ଫୁଲର। ତ ଏଠି ବି ଲିଲି ଲାଗିଛି। ଆଉ ଲିଲି ସେଥିରେ ହେଇଥିଲା, ଏଥିରେ ହେଇଥିଲା, ବଟ୍ ହଁ, ମୁଁ ତା'ର ଭିଡ଼ିଓ ସର୍ଟସରେ ପକାଇଛି। ଯଦି ଦେଖିନାହାନ୍ତି, ଶୀଘ୍ର ଯାଇ ଦେଖିଦିଅନ୍ତୁ। ସର୍ଟସରେ ମୁଁ ପକାଇ ଦେଇଛି। ଲଙ୍ଗ୍ ଭିଡ଼ିଓ ମୁଁ କରିପାରିନଥିଲି, ବଟ୍ ସର୍ଟସ୍ ଭିଡ଼ିଓ ପକାଇ ଦେଇଛି। ଏଇଟା ଥିଲା ମୋ ଗାର୍ଡ଼େନ୍ ଅପଡ଼େଟ୍। ତ କିଛି ଦିନ ହେଲାଣି ମୁଁ ଗାର୍ଡ଼େନ୍ ଅପଡ଼େଟ୍ ଦେଇନଥିଲି, ସେଥିପାଇଁ ମୁଁ ଭାବିଲି ଗାର୍ଡ଼େନ୍ର ଗୋଟେ ଅପଡ଼େଟ୍ ଦେଇଦେବି। ତ ସେ ଅପଡ଼େଟ୍ଟା ମୁଁ ଦେଇଦେଲି ଏଇ ଭିଡ଼ିଓରେ। ଶୀଘ୍ର ଶୀଘ୍ର ଯାଇକି ଦିଲ୍ଲୀର ସବୁ ବ୍ଲଗ୍ସ ଦେଖନ୍ତୁ, ଡେ 8 ପର୍ଯ୍ୟନ୍ତ, ଡେ 1ରୁ ଆରମ୍ଭ କରି ଡେ 8 ପର୍ଯ୍ୟନ୍ତ ଯାହା ବି ସବୁ ମୁଁ ବ୍ଲଗ୍ ବନେଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆଗକୁ ମୁଁ ଗୋଟେ ବ୍ଲଗ୍ ଆଣିବି, ଯେଉଁଥିରେ କି ଆମ ସାଙ୍ଗରେ କେଉଁଠି ସ୍କାମ୍ ହେଇଥିଲା ନା ବୃନ୍ଦାବନରେ। ତ କ'ଣ ସ୍କାମ୍ ହେଇଥିଲା, ସେଇଟା ବି, ସେ ଭିଡ଼ିଓଜ୍ ବି ମୁଁ ଆଣିବି। ତ ଶୀଘ୍ର ଶୀଘ୍ର ଯାଇକି, ଯଦି ଆପଣମାନେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବୃନ୍ଦାବନରେ ଆମ ସହିତ କ'ଣ ସ୍କାମ୍ ହେଇଥିଲା ସବୁ ଜାଣିବା ପାଇଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଗୋଟେ ଦମଦାର ଭିଡ଼ିଓ ସହିତ। ଆଉ ୟାପରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବାକୁ ଯାଉଛି ଦମଦାର ଭିଡ଼ିଓ ସହିତ। ହଁ, ଆ ପରେ ନୁହଁ, ଆଉ ଦୁଇଟା ଭିଡ଼ିଓସ୍ ପଡ଼ିବ, ତାପରେ ଆସିବାକୁ ଯାଉଛି। ଡେଫିନେଟଲି ବହୁତ ଦମଦାର ଭିଡ଼ିଓସ୍ ଆସିବାକୁ ଯାଉଛି। ଦିଲ୍ଲୀର ସ୍କାମ୍, ବୃନ୍ଦାବନର ସ୍କାମ୍, ଟ୍ରେନ୍ରେ ଆମ ସହିତ କ'ଣ ଘଟିଲା, ବସ୍ରେ ଆମ ସହିତ କ'ଣ ଘଟିଲା, ସବୁକିଛି ମୁଁ ଭିଡ଼ିଓଜରେ ଆଣିବି। ତ thank you for watching. ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।